Welcome to Fashion Filter. This is Lopamudra, your style guide. Fashion Filter ପ୍ରତ୍ୟେକ ଏପିସୋଡରେ ଆମ ଏକ୍ସପର୍ଟ ଆପଣଙ୍କୁ କହନ୍ତି କ'ଣ ଅଛି ଫ୍ୟାସନରେ ଇନ୍ ଏବଂ କ'ଣ ଅଛି ଫ୍ୟାସନରେ ଆଉଟ୍, ଏବଂ ଆପଣ ଶିଖନ୍ତି ନୂଆ ନୂଆ ମେକଅପ୍ ଟେକ୍ନିକ୍। ଆମ ସହିତ ଆଜି ବି ଅଛନ୍ତି ଆମ ଏକ୍ସପର୍ଟ ଏବଂ ଆପଣଙ୍କୁ ମିଳିବ ଫ୍ୟାସନ୍ ଏବଂ ମେକଅପ୍ ରିଲେଟେଡ୍ ଅନେକ ଟିପ୍ସ ଆଣ୍ଡ ଟ୍ରିକ୍ସ। ତାହେଲେ ଷ୍ଟାର୍ଟ କରିବା ଆଜିର ଏପିସୋଡ। କକଟେଲ୍ ପାର୍ଟି ଠାରୁ ଆରମ୍ଭ କରି କ୍ୟାଜୁଆଲ ପାର୍ଟି ଯାଏଁ ସମସ୍ତଙ୍କର ପସନ୍ଦ ହେଉଛି ୱେଷ୍ଟର୍ଣ୍ଣ ୱେର୍। ଏଇ ୱେଷ୍ଟର୍ଣ୍ଣ ୱେର୍ ପ୍ରତି ସମସ୍ତଙ୍କର ବହୁତ ବେଶୀ ଇଣ୍ଟରେଷ୍ଟ ରହିଛି। ତ ଆଜିର ଏପିସୋଡ଼ରେ ଆମେ ସେମିତି କିଛି ୱେଷ୍ଟର୍ଣ୍ଣ ୱେର୍ କଥା ଡିସ୍କସ୍ କରିବା, ସେମିତି କିଛି ଡିଜାଇନର ୱେଷ୍ଟର୍ଣ୍ଣ ୱେର୍ କଥା ଜାଣିବା, ସେମିତି କିଛି କଲର୍ ବିଷୟରେ ଜାଣିବା, କ'ଣ ରହିଛି ନୂଆ ନୂଆ ଫ୍ୟାବ୍ରିକ୍ ଯାହା ଅଛି ଫ୍ୟାସନରେ ଇନ୍, ଏସବୁ ଜାଣିବା ଆଜିର ଏପିସୋଡ଼ରେ। ଆପଣ ଯେତେବେଳେ ୱେଷ୍ଟର୍ଣ୍ଣ ୱେର୍ ପିନ୍ଧୁଛନ୍ତି, ଆପଣ କ'ଣ ଫ୍ୟାବ୍ରିକ୍ ପିନ୍ଧୁଛନ୍ତି, କ'ଣ କଲର୍ ନେଉଛନ୍ତି, ଏସବୁ ଡିପେଣ୍ଡ କରେ ଆପଣଙ୍କ ମେକଅପ୍ ଉପରେ ଏବଂ ଆପଣ ଫ୍ୟାବ୍ରିକ୍ ଏବଂ କଲର୍ ଅନୁସାରେ ମଧ୍ୟ ଆପଣଙ୍କ ମେକଅପ୍ କରିବା ନିହାତି ଦରକାର। ବିଭିନ୍ନ ପ୍ରକାର I makeup ଆପଣ କରିପାରିବେ ଯଦି ଆପଣ ୱେଷ୍ଟର୍ଣ୍ଣ ୱେର୍ ପିନ୍ଧୁଛନ୍ତି। ଆମ ସହିତ ଆଜି ଅଛନ୍ତି ମଡେଲ ସ୍ମୃତି ଏବଂ ଆମ ସହିତ ଅଛନ୍ତି ଆଜି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସାଗି। ଆମ ସ୍ମୃତିଙ୍କୁ ଦେବେ ସେ ଗୋଟେ ସୁନ୍ଦର ୱେଷ୍ଟର୍ଣ୍ଣ ମେକଅପ୍ର ଲୁକ୍। ଚାଲନ୍ତୁ ଦେଖିନେବା। ଯେମିତି ଆଜି ଆମେ ପ୍ରଥମରୁ ହିଁ ମୁଁ କହିଛି, ଆଜି ଆମେ ୱେଷ୍ଟର୍ଣ୍ଣ ଆଉଟଫିଟ୍ର ଥିମ୍ ନେଇଛୁ। ଯଦି ଆପଣ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପିନ୍ଧୁଛନ୍ତି, ଗୋଟେ ଛୋଟ ଓକେଜନ୍ ଅଛି, ଛୋଟିଆ ଗେଟ୍ ଟୁଗେଦର ଅଛି, ଅଫିସ୍ ପରେ ଆପଣଙ୍କୁ ଆଟେଣ୍ଡ କରିବାର ଅଛି, ତାହେଲେ ଆପଣ କେମିତି ମେକଅପ୍ ନେବେ, କେମିତି ନିଜକୁ ରେଡ଼ି କରିବେ, ଏସବୁ ଜାଣିବା। ଆମ ସହିତ ଅଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସାଗି। ତାଙ୍କୁ welcome କରିବା। Shaggy, welcome to Fashion Filter. Thank you very much ଆପଣ ଆଜି ଆସିଛନ୍ତି ଫ୍ୟାସନ୍ ଫିଲ୍ଟରକୁ। ଯେମିତି ପ୍ରତ୍ୟେକ ଥର ଆମେ କିଛି ନୂଆ ଥିମ୍ ବିଷୟରେ ଡିସ୍କସ୍ କରୁ, ଆଜି ମଧ୍ୟ ଆମେ ସେମିତି କିଛି ଡିସ୍କସ୍ କରିବା, ସେମିତି କିଛି ମେକଅପ୍ ବିଷୟରେ ଜାଣିବା।
Thank you Lopa, ଆଉ ଥରେ ଇନଭାଇଟ୍ କରିବା ପାଇଁ। ବହୁତ ଦିନ ପରେ ସ୍କୋପ୍ ମିଳିଲା ଆଉ ଥରେ ଗୋଟେ ସୁଟ୍ କରିବା ପାଇଁ, ସୋ।
ସାଗି, ଯେମିତି ଆଜି ଆମର ୱେଷ୍ଟର୍ଣ୍ଣ ଆଉଟଫିଟ୍ର ଥିମ୍ ରହିଛି, ଯଦି ଆମେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପିନ୍ଧୁଛୁ ତାହେଲେ ଜେନେରାଲି ଆପଣ what you suggest କି କେମିତି ମେକଅପ୍ ହେବା ଦରକାର?
ଯେମିତିକି ଆଜି ଆମ ମଡେଲ ଯିଏ, ସେ ପିନ୍ଧୁଛନ୍ତି ଗୋଟେ ବ୍ଲେଜର ଆଣ୍ଡ ସୁଟ୍ ପିନ୍ଧୁଛନ୍ତି, ତ ସେଇ ହିସାବରେ ହିଁ ମେକଅପ୍ଟା ଦିଆହେବ। ଟିକେ ଏନହାନ୍ସ ରହିବ। I ମେକଅପ୍ଟା ସ୍ମୋକି ରଖିବା ଆଣ୍ଡ ଲିପ୍ଟା ଟିକେ ନୁଡ୍ସରେ ଯିବା।
ଯଦି ଆମେ ସେମିତି କିଛି ଫ୍ୟାବ୍ରିକ୍ ନେଇଛୁ ଯେଉଁଥିରେ କି ସାଇନ୍ ଅଛି ଏବଂ ସେଟା ସେତିକି କଟନ୍ ଭଳିଆ ସଟଲ୍ ନୁହେଁ, ତାହେଲେ କେମିତି ମେକଅପ୍ ହେବା ଦରକାର?
ତାଙ୍କ ପାଇଁ ମେକଅପ୍ ମୁଁ ସ୍ମୋକି ଆଇଜ୍ ରଖିବି। ଯେହେତୁ ଆମର ଯେଉଁ ଫ୍ୟାବ୍ରିକଟା ଅଛି ସେଟା ଗ୍ରୀନ୍ କଲର୍ ଅଛି, ତ ଗ୍ରୀନ୍ କଲର୍ର ସ୍ମୋକି I କରିବି। ତା ସହିତ ଲିପ୍ସଟା ଆମେ ସେଡ୍ସ ଟିକେ ଚେକ୍ କରିକି ଆମେ ଷ୍ଟାର୍ଟ କରିବା ସେଟାକୁ, ଆଣ୍ଡ ମେକଅପ୍ ଟିକେ ବେସ୍ ଟିକେ ସଟଲ୍ ହିଁ ରହିବ।
ଜେନେରାଲି ଆମେ ଦେଖିଛୁ କି ବ୍ରାଇଡାଲରେ ବହୁତ ସାରା ଗ୍ଲିଟର୍ସ ଆଉ ବହୁତ ସାରା ସିମର ୟୁଜ୍ କରନ୍ତି ପ୍ରାୟ ମେକଅପ୍ ଆର୍ଟିଷ୍ଟ ମାନେ, ଆପଣ ମଧ୍ୟ। ତ ଯଦି ଆମେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପିନ୍ଧୁଛୁ ଏବଂ ଯେମିତିକି ଆମେ ଟିକେ ଅଫିସ୍ ପରେ ଗୋଟେ ଛୋଟିଆ ଗେଟ୍ ଟୁଗେଦର ଅଛି, ଛୋଟିଆ ଫଙ୍କସନ୍ ଅଛି, ଯେଉଁଥିରେ ଆମେ ଟିକେ ଷ୍ଟାଇଲିଶ ଦେଖାଯିବା ପାଇଁ ଚାହୁଁଛୁ ବି, ତାହେଲେ do you suggest କି ସେତେବେଳେ ବି ଆମେ ସେମିତି କିଛି ୱେଷ୍ଟର୍ଣ୍ଣ ୱେର୍ରେ କିଛି ଗ୍ଲିଟର୍ସ ଆଉ ସିମର ଆଡ଼୍ କରିପାରିବା ଆମ ମେକଅପ୍ରେ?
ଏମିତି ତ କିଛି ନାହିଁ କି ହାର୍ଡ ଆଣ୍ଡ ଫାଷ୍ଟ କି ଆପଣ ୟୁଜ୍ କରିପାରିବେନି, ବଟ୍ ଗ୍ଲିଟର୍ସ କଲେ ବେଶୀ ଚଙ୍କି ଲାଗିବ ମେକଅପ୍ଟା। ତ we can use shimmer instead of glitters, ତ ଯେଉଁଟା ମୁଁ ଆଜି ୟୁଜ୍ କରିକି ବି ଦେଖେଇବି।
ଯେମିତି ଆପଣ କହିଲେ କି ଗ୍ଲିଟର୍ସ ଆଉ ସିମର୍ସ ବି ନିଜର ପର୍ସନାଲ ଚଏସ୍, ଯଦି ଆପଣଙ୍କୁ ନିଜକୁ ପସନ୍ଦ ଅଛି ସେମିତି କିଛି ଗ୍ଲିଟର୍ସ ଲଗେଇବା ପାଇଁ, ତାହେଲେ ଆପଣ you can also add in your makeup. ତ I ମେକଅପ୍ରେ କ'ଣ ସବୁ ଇନ୍ ଅଛି ଆଜିକାଲି?
ଏବେ I ମେକଅପ୍ରେ କଲର୍ସ ଆର୍ ଇନ୍, ମାନେ ତିନିଟାରୁ ଚାରିଟା ସେଡ୍ ମିଶେଇକି ଆମେ I makeup କରିପାରିବା, ତ ସେଟା ରହୁଛି। ଦେନ୍ ହ୍ୱାଇଟ୍ ଲାଇନର୍ ଆଜିକାଲି ବହୁତ ୟୁଜ୍ କରୁଛନ୍ତି ଲୋକମାନେ, ସେଟା ବି ଆପଣ କରିପାରିବେ। ଆପଣ ଯେମିତି ଡ୍ରେସ୍ ପିନ୍ଧୁଛନ୍ତି ସେଇ ହିସାବରେ କମ୍ପ୍ଲିମେଣ୍ଟ କରିକି କରିବା।
ଓକେ ସାଗି, ଯେମିତିକି ବ୍ଲାକ୍ ଆପଣ କହିଲେ କି ବ୍ଲାକ୍ ସ୍ମୋକି ଆଇଜ୍, ଆଜି ଯେମିତି ମୁଁ ବି ଗୋଟେ ସେମିତି ସ୍ମୋକି ଆଇଜ୍ର ଲୁକ୍ ନେଇଛି। ତ ବ୍ଲାକ୍ ତ ଆମେ ଡେଫିନେଟଲି ସମସ୍ତେ ଜାଣିଛନ୍ତି ସ୍ମୋକି ଆଇଜ୍ କରନ୍ତି, ତ ଆଉ କ'ଣ ସବୁ କଲର୍କୁ ଆମେ ଆଡ଼୍ କରିପାରିବା ଏବଂ ଏମିତି ଗୋଟେ ସ୍ମୋକି ଆଇଜ୍ ଆମେ କ୍ରିଏଟ୍ କରିପାରିବା?
ସ୍ମୋକି ଆପଣ ଏନି କଲର୍ସ କରିପାରିବେ, ବଟ୍ ଟ୍ରେଣ୍ଡରେ ଅଛି black and brown, but still ଏବେ ବି ଆପଣ କଲରଫୁଲ୍ ବି କରିପାରିବେ, ପିଙ୍କ କରିପାରିବେ କିମ୍ବା ପିଙ୍କ ଆଣ୍ଡ ବ୍ରାଉନ୍ କରିପାରିବେ, ଗ୍ରୀନ୍ କରିପାରିବେ, ତ ସେଗୁଡ଼ାକ ବି କରିପାରିବେ। ଯେମିତିକି ଆମ ମଡ଼େଲ୍ ଆଜି ବଟଲ୍ ଗ୍ରୀନ୍ ପିନ୍ଧୁଛନ୍ତି, ତ ମୁଁ ତାଙ୍କୁ କମ୍ପ୍ଲିମେଣ୍ଟ କଲା ଭଳିଆ ହିଁ ସ୍ମୋକିଟା ଦେବି।
ଯେମିତିକି ଆମ ୱେଦର ବହୁତ ହ୍ୟୁମିଡ୍ ୱେଦର, ବହୁତ ଆମେ ସ୍ୱେଟ୍ କରୁ ଏବଂ ସବୁଠୁ ଇମ୍ପର୍ଟାଣ୍ଟ ଥାଏ ଆମେ ମେକଅପ୍ ଯେତେବେଳେ ନେଉଛୁ କେମିତି ଷ୍ଟେ ରହିବ ମେକଅପ୍ଟା, ଯେତେ ବଢ଼ିଆ କିନା ଆମେ ନେଇକି ବାହାରୁ, ମେକଅପ୍ଟା ଯେତେବେଳେ ଏଣ୍ଡ ଯାଏ, ଫଙ୍କସନ୍ରେ ଏଣ୍ଡ ଯାଏ, ପାର୍ଟିରେ ଏଣ୍ଡ ଯାଏ ବି ଆମକୁ ସେତିକି ଭଲ ଦିଶିବା ଦରକାର। ତ କ'ଣ ସବୁ ଟିପ୍ସ ଅଛି?
ଆଇସ୍ ଲଗାନ୍ତୁ ମେକଅପ୍ ପୂର୍ବରୁ। ଯଦି ଆପଣ କରୁଛନ୍ତି ତାହେଲେ ଆଇସ୍ ଲଗାନ୍ତୁ ଯଦି ଲଙ୍ଗ ଷ୍ଟେ ମେକଅପ୍ ଦରକାର, ଆଉ ପାଉଡ଼ର ଟିକେ ଅଧିକା ୟୁଜ୍ କରିବେ ସେଟ୍ କରିବା ପାଇଁ।
ଯେମିତିକି ଆମେ କହିଲେ କି ଆଜି ଆମର ଲୁକ୍ ହିଁ ରହିଛି ୱେଷ୍ଟର୍ଣ୍ଣ, ଆଉ ଯେତେବେଳେ ୱେଷ୍ଟର୍ଣ୍ଣ ୱେର ଲୁକ୍ ରହିଛି, ଆଉ ଯେତେବେଳେ ଆପଣ ଅଫିସ୍ ପରେ ଆପଣଙ୍କୁ ରେଡ଼ି ହେବାର ଅଛି ଏବଂ ଅଫିସ୍ ପରେ ଗୋଟେ ପାର୍ଟି ଅଛି, ତାହେଲେ କ'ଣ ସବୁ ସେମିତି ଛୋଟ ଛୋଟ ଟିପ୍ସକୁ ମନେ ରଖିବା ଦରକାର ସୋ that immediately ଆପଣ ରେଡ଼ି ହେଇପାରିବେ ଆପଣଙ୍କ ପାର୍ଟି ପାଇଁ?
ପାର୍ଟିରେ ତ ଆପଣ any vibrant colour in, but ଯଦି ଆପଣ ଡେ ଟାଇମ୍ରେ ବି ସେଇ ସୁଟ୍ଟାକୁ କ୍ୟାରି କରୁଛନ୍ତି, ତାହେଲେ ଆପଣ ଲିକ୍ୱିଡ଼ ବ୍ଲଶ୍ ବଗେରା ୟୁଜ୍ କରିପାରିବେ, ଲିପ୍ସ ଟିକେ ନ୍ୟୁଡ୍ ରଖିବେ ଆଣ୍ଡ ଆଇସ୍କୁ ବି ଟିକେ ମାନେ ଲାଇଟ୍ ବ୍ରାଉନ୍ରେ ହିଁ ଆପଣ ୟୁଜ୍ କରନ୍ତୁ। But when you going to ମାନେ ପାର୍ଟି ଆଣ୍ଡ ଅଲ୍, ତ ଆପଣ ଡାର୍କ କଲର୍ ୟୁଜ୍ କରିପାରିବେ, ଲିପଷ୍ଟିକ୍ ସେଡ୍ ଚେଞ୍ଜ କରିପାରିବେ ଆଣ୍ଡ ଆପଣଙ୍କର I ସ୍ୟାଡୋସ୍ଟା ବି ଆପଣ ଟିକେ ଡାର୍କ କରିପାରିବେ। Because ଏବେ କ'ଣ, ଏବେ ତ ଆମେ ଲକଡାଉନରେ ଅଛେ, ବଟ୍ ପ୍ରାୟର ଟୁ that ଲୋକମାନେ ଅଫିସରୁ ହିଁ ପାର୍ଟିକୁ ପଳାନ୍ତି, ତ ଡ୍ରେସ୍ ବି ସେମ୍ ଥାଏ, ଖାଲି ମେକଅପ୍ ଟିକେ ଏନହାନ୍ସ କରିକି ପଳାନ୍ତି, ତ ସେମିତି କରିପାରିବେ।
ଓକେ, I am sure ଆମ ଭିଉଅର୍ସ ମାନଙ୍କୁ ବହୁତ ସାରା ଟିପ୍ସ ମିଳିଥିବ। ଯେମିତି ଆରମ୍ଭରୁ ମୁଁ କହିଥିଲି, ଆମ ସହିତ ଅଛନ୍ତି ଆଜି ମଡେଲ ସ୍ମୃତି, ଆଉ ତାଙ୍କୁ ଗୋଟେ ତାପସୀ ବହୁତ ହି ସୁନ୍ଦର ଗୋଟେ ଲୁକ୍ ଦେଇଛନ୍ତି, ସୁଟ୍ର ଗୋଟେ ଲୁକ୍ ରହିଛି ତାଙ୍କ ଉପରେ। ତ ତାଙ୍କର ମେକଅପ୍ଟା ସାଗି ଷ୍ଟାର୍ଟ କରିବା।
ହଁ, ନିହାତି, ଚାଲନ୍ତୁ ଦେଖିବା, ଏବେ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ବେସ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି, ଖାଲି ଟଚ୍ ଅପ୍ କରିବି। ଏବେ ଡିଫାଇନ୍ କରିବା ଆମେ ବ୍ଲେଣ୍ଡିଂ। ଆପଣ କଲରଫୁଲ୍ I makeup କରୁଛନ୍ତି, ଆଗେ ଆଇସ୍ଟା କରିବେ। ଏବେ ଯେମିତିକି ଆପଣ ଦେଖୁଛନ୍ତି, ମୁଁ I ମେକଅପ୍ଟା କମ୍ପ୍ଲିଟ୍ କରିସାରିଛି ଆଉ ବେସ୍ ବି। ବେସ୍ଟା ମୁଁ ସଟଲ୍ ଦେଇଛି, ତା ସହିତ ଟିକେ ବ୍ଲଶ୍ ଆଡ଼୍ କରିଛି ଆଉ ହାଇଲାଇଟର୍ ଆଡ଼୍ କରିଛି, ସୋ that କି ଫେସ୍ରେ ଟିକେ ୱାର୍ମଥ ଆଡ଼୍ ହେବ। ତାପରେ ମୁଁ I makeup ବି ତାଙ୍କର ଡ୍ରେସ୍ ହିସାବରେ ଦେଇଛି। ଯେମିତିକି ସେ ପିନ୍ଧୁଛନ୍ତି ଗୋଟେ ଗ୍ରୀନ୍ କଲର୍ର ସୁଟ୍, ସେ ଉପରେ ମୁଁ ଦେଲି। ତାପରେ ଟିକେ ସିମର ପାର୍ଟିକଲ୍ ଆଡ଼୍ କଲି ଆଣ୍ଡ ତଳେ ତାକୁ ବ୍ଲେଣ୍ଡ କଲି। ଏବେ ଆମେ ଲିପଷ୍ଟିକ୍କୁ ଯାଉଛେ। ଯେହେତୁ ଆଇଟା ହେଭି ଅଛି, ଆମେ ଲିପ୍ସ ଟିକେ ସଟଲ୍ କଲର୍ରେ ଦେବା। ଏଙ୍କର ଆପଣ ଦେଖିପାରୁଥିବେ, ଅପର ଲିପ୍ସଟା ଟିକେ ଲୋଅର୍ ଲିପ୍ସ ଅପେକ୍ଷା ବଡ଼ ଅଛି, ତ we will cut it.
ଯେମିତିକି ଫ୍ୟାସନ୍ ଫିଲ୍ଟରରେ ଆଗରୁ ଆମେ କେବେ ଏମିତି ସୁଟ୍ର ଲୁକ୍ କେବେ ଆମେ ମଡେଲକୁ ଦେଇନୁ ଏବଂ ଏମିତିଆ ୱେଷ୍ଟର୍ଣ୍ଣ ୱେୟାରକୁ ବି ଆମେ କେବେ ଏକ୍ସପ୍ଲୋର କରିନୁ।
ହଁ, ନିହାତି, ଯେହେତୁ ତାଙ୍କର ଯେଉଁ ସୁଟ୍ଟା ଅଛି ସେଟା ନର୍ମାଲ ସୁଟ୍ ନୁହଁ, ସେଟା ଟିକେ କଲରଫୁଲ୍ ଅଛି, ତ ଆମେ ମେକଅପ୍ ଟିକେ ଯେହେତୁ ଏନହାନ୍ସ କରୁଛେ ତାଙ୍କୁ, ତ ସେଥିପାଇଁ ହେୟାରଟା ଟିକେ ସଟଲ୍ ହିଁ ରଖିଲୁ। I Hope କି ଦର୍ଶକମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିଥିବ।
ତାପସୀ ଯେମିତି ଗୋଟେ ବଢ଼ିଆ ଗୋଟେ ଆଉଟଫିଟ୍ର ଲୁକ୍ ଦେଇଛନ୍ତି, ଆଉ ଆପଣ ବି ତାକୁ ସେଇ ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କଲା ଭଳିଆ ମେକଅପ୍ ଦେଇଛନ୍ତି। Thank you very much, Shaggy, thanks lot.
Welcome ma'am, ଦେଖା ହେବା ଆଉ ଥରେ। Thank you.
Fashion ଫିଲ୍ଟରରେ ଆଗକୁ ରହିବେ ଆମ ସହିତ ଏକ୍ସପର୍ଟ ଏବଂ ଆପଣଙ୍କୁ ମିଳିବ ଫ୍ୟାସନ୍ ରିଲେଟେଡ୍ ଅନେକ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ। କିନ୍ତୁ ଏବେ ସମୟ ଅଛି ଗୋଟେ ବ୍ରେକ୍।